ପ୍ରକୃତି, ଜଙ୍ଗଲ, ବନ୍ୟଜନ୍ତୁ, ଜଳପ୍ରପାତ ଏବଂ ଉଷ୍ଣ ଜଳ ପାଇଁ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସେଥିମଧ୍ୟରୁ ଅଟ୍ରୀ ଉଷ୍ମ ପ୍ରସ୍ରବଣ ପ୍ରକଳ୍ପ ଅନ୍ୟତମ। ଏହା ରାଜ୍ୟ ରାଜଧାନୀ ତଥା ସ୍ମାର୍ଟ ସିଟି ଭୁବନେଶ୍ୱର ଠାରୁ ପ୍ରାୟ 42 କିଲୋମିଟର ଦୂରରେ ସବୁଜ ବନାନୀ ସ୍ଥାନ ମଧ୍ୟରେ ଅବସ୍ଥିତ। ସରକାରୀ ଭାବେ ଏହି ସୁନ୍ଦର ପର୍ଯ୍ୟଟନ ସ୍ଥଳ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ରହିଛି। ଏହା ହେଉଛି ଏକ ପ୍ରତୀକାତ୍ମକ ପର୍ଯ୍ୟଟନ ସ୍ଥାନ ତଥା ଧାର୍ମିକ ବିନ୍ଦୁ। ଏହି ଗରମ ବସନ୍ତର ଜଳର ତାପମାତ୍ରା ପ୍ରାୟ 57 ଡିଗ୍ରୀ ସେଲସିୟସ୍ ଏବଂ ଏହା ବିଶ୍ୱାସ କରାଯାଏ ଯେ ଏହି ଗରମ ବସନ୍ତରେ ଚର୍ମ ରୋଗ ଏବଂ ଅନ୍ୟାନ୍ୟ ରୋଗର ଉପଶମ ପାଇଁ ଔଷଧୀୟ ଏବଂ ଆଧ୍ୟାତ୍ମିକ ଗୁଣ ରହିଛି। ପର୍ଯ୍ୟଟକମାନେ ଏଠାରେ ସ୍ନାନ କରିବାକୁ ପସନ୍ଦ କରନ୍ତି, କାରଣ ଏହି ଜଳର ଆଧ୍ୟାତ୍ମିକତା ରୋଗକୁ ଉପଶମ କରିଥାଏ। ତେଣୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଏହି ସ୍ଥାନ ପରିଦର୍ଶନ କରନ୍ତି। ସମସ୍ତ ପର୍ଯ୍ୟଟକ ଏଠାରେ ବହୁତ ଉପଭୋଗ କରନ୍ତି ଏବଂ ମଧୁର ସ୍ମୃତିରେ ପରିପୂର୍ଣ୍ଣ ହୃଦୟ ସହିତ ନିଜ ସ୍ଥାନକୁ ଫେରନ୍ତି। ଅଗଷ୍ଟରୁ ମାର୍ଚ୍ଚ ହେଉଛି ଅଟ୍ରିର ଉଷ୍ଣ ପ୍ରସ୍ରବଣ ପ୍ରକଳ୍ପ ପରିଦର୍ଶନ କରିବା ପାଇଁ ଉପଯୁକ୍ତ ସମୟସୀମା।